ପାଇଁ ପାଣି ରେଡି ହେଇଯାଇଛି। ମାମା କ'ଣ ଲଗେଇ ଦେଇଛି? ଏଇଠି ପୂଜା ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟାଂଶ ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଆମ ଘରେ ସବୁ କ'ଣ ହେଉଛି ଆପଣମାନେ ସବୁ ଦେଖିବେ। ଆକ୍ଚୁଆଲି ଦିବ୍ୟର ଆଜି ହେଉଛି ପ୍ରଥମ ଜ୍ୟେଷ୍ଠପୂର୍ଣ୍ଣିମା। ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ କ'ଣ ଦିବ୍ୟର ହେଉଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋନା ତାଙ୍କର ଏଠି ନଡ଼ିଆ ପୁର ତିଆରି କରୁଛନ୍ତି। ନଡ଼ିଆ ପୁର ଚକୁଳି ପିଠା ହେବ। ଚକୁଳି ପିଠାରେ ନଡ଼ିଆ ପୁର ଦିଆ ହେଇକିରି ହେବ ପିଠା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୋନା ତାଙ୍କର କ'ଣ ମସଲା ଗୋଟେ ତିଆରି କରୁଛନ୍ତି ପକେଇବେ ବୋଲି ପୁରରେ। ଗୁଜୁରାତି, ଲବଙ୍ଗ ଓ ମରିଚ ମିଶା ମସଲାଟା ଏବେ ପଡ଼ିଗଲା ପୁରରେ। ପୁର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ପୁରା। ପିଠା ପାଇଁ ପୁର ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମର ବାକି ରହିଲା ଖାଲି ହେବ ପିଠା, ପୁର ଦିଆ ଚକୁଳି ପିଠା। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଟିକେ ମାର୍କେଟିଂ କରିବା ପାଇଁ। ଆଜି ଆମର ମାର୍କେଟିଂରୁ ସବୁ କ'ଣ ଟିକେ ପରିବାପତ୍ର ଯିବ। ପରିବାପତ୍ର ସବୁ ଗଲା ପରେ ଘରେ କ'ଣ ଟିକେ ରୋଷେଇବାସ ହେବ। ପନିପରିବାର ରେଟ୍ ତ ଏବେ ପୁରା ଆକାଶ ଛୁଆଁ ଅଛି। ସବୁ ପନିପରିବା ଅଧିକ ରେଟ୍ରେ ଏବେ ମିଳୁଛି। ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି କଟକର କୃଷକ ବଜାର ମାର୍କେଟ। ଏ କୃଷକ ବଜାର ମାର୍କେଟଟା ଏଇଟା ହେଉଛି ଡେଲି ମାର୍କେଟ। ଏଠି ପ୍ରତ୍ୟେକ ଦିନ ଲୋକମାନେ ନିଜ ଇଚ୍ଛା ମୁତାବକ ପନିପରିବା ଏଠୁ ପାଇପାରିଥାନ୍ତି। କିନ୍ତୁ ବର୍ତ୍ତମାନ ତ ଏବେ ରେଟ୍ ତ ଅଧିକ ରହିଛି। କୌଣସି ପନିପରିବା ରେଟ୍ 60-70 ଟଙ୍କାରୁ କମ୍ ନାହିଁ। ଲୋକମାନେ ସବୁ ଉଚ୍ଚ ଦରଦାମ ଦେଇ ପନିପରିବା ସବୁ କିଣାକିଣି କରୁଛନ୍ତି। ମାର୍କେଟିଂ କରି ଅଛି। କ'ଣ କରିବା ଆଜି?
ଆଜି ତମେ କହିଲ ବା ଡାଲମା ହବ।
ଡାଲମା। ହଉ, ଡାଲମା ହବ ଆଜି। ଧନ, ଆଜି ଡାଲମା ହବ। ଚାଲ ଯେ ଗାଧେଇ ପଡ଼ିବୁ, ଚାଲୁ ଚାଲ ଚାଲ ଗାଧେଇ ପଡ଼ିବୁ। ଡାଲମା ପାଇଁ ଏବେ ସବୁ ପରିବା କଟାକଟି ସବୁ ଚାଲିଛି। ଏଠି ସବୁ ପରିବା କଟାକଟି ଚାଲିଛି। ଧନ ତାର ଏଇଠି ବସିଛି। ଆଉ ଭାଇଆ, ସେ କାହା ପାଣି ବୋତଲ? କାହାର? ତମର? କ'ଣ କ'ଣ ସବୁ ପଡ଼ିବ ଡାଲମାରେ?
ତମେ କହିଛ କଣ ଭଲ ମଜାରେ ଡାଲମା ହବ, ଭଲ ମଜାରେ।
ମୁଁ କହିଛି ଭଲ ମଜାରେ ଡାଲମା ହବ? ମୁଁ କ'ଣ
କହିଲ କେତେ ଦିନ ହେଲା ଖିଆ ହେଇନି ଅରୁଆ ଭାତ ଡାଲମା।
ଆଜି କ'ଣ ହବ? ଅରୁଆ ଭାତ, ଡାଲମା। ଡାଲମା ସାଙ୍ଗରେ ଆଉ କ'ଣ? ଖଟା। ଆଜି ପୁରା ଆମର ଡାଲମାଟା ପୁରା ଏକ ନମ୍ବର ହବ ବୋଧେ ଜଣା ପଡ଼ିଲାଣି, ନାଇଁ? ସବୁ ପ୍ରକାର ଭେଜିଟେବୁଲ ଆଜି ପଡ଼ିଯାଇଛି। କ'ଣ କ'ଣ ସବୁ ପଡ଼ୁଛି ଡାଲମାରେ?
ଆଳୁ, ମାଟି ଆଳୁ।
ମାଟି ଆଳୁ, ଆଳୁ ଆଉ ଟମାଟର, ଟମାଟୋ, ବାଇଗଣ, କଖାରୁ, ପୋଟଳ, ଜହ୍ନି, ସଜନା,
ଆଳୁ, ବାଇଗଣ, କଖାରୁ, ପୋଟଳ, ଜହ୍ନି, ସଜନା, ଗାଜର, ବିଟ୍,
ଗାଜର, ବିଟ୍,
କଦଳୀ,
କଞ୍ଚା କଦଳୀ,
ଫୁଲକୋବି।
ଫୁଲକୋବି, ନାଇଁ? ସାଙ୍ଗମାନେ, ଆମର ପରିବାପତ୍ର ସବୁ କଟାକଟି ସରିଯାଇଛି। ଏବେ ଡାଲମା ତିଆରି ପାଇଁ ପୁରା ସବୁ ରେଡ଼ି ହେଇଗଲାଣି। ଖାଲି ଡାଲମା ତିଆରି ହେବ। ଆଜି ଦେବସ୍ନାନ ପୂର୍ଣ୍ଣିମା ପାଇଁ କଳସ ବସିଯାଇଛି ଆମର। ପାଇଁ ପାଣି ରେଡ଼ି ହେଇଯାଇଛି। କୁଣ୍ଡରେ ବସି ଗାଧେଇବ ଧନ। ହେଇ ଧନ, ଧନ ଗାଧେଇ ପଡ଼ିବ।
ଧନ ଆଜି
ସାବୁନ ମାରି ଗାଧେଇବ ଧନ ନୁ। ଏଇ ଧନ ଗାଧେଇଲା।
ସଇଲା, ସଇଲା।
କାନ୍ଦୁଛୁ କାହିଁକି?
ନା, ଗୋଡ଼ କାଟିବନି, ଗୋଡ଼ କାଟିବନି। ଭୁଲିଗଲୁ କିଛି, ପାପା ଆଡୁ ମୁହଁ ଦେଇଦେଲୁ। ସଇଲା। ଗୋଡ଼ ଜମା କାଟିବନି ଧନ, ହେଲା? ମୁଁ ସାବୁନ ଗୋଡ଼ରେ ଜମା ଲଗେଇବିନି, ଗୋଡ଼ରେ ଜମା କାଟିବନି। ହଁ। ହାତରେ ହାତରେ ପକା, ଉଠେଇ ପାରିବୁନି। ହୁଁ, ଆଉ ପକା, ଆଉ ପକା। ହଁ, ଜଗ ଏଇଆ ଜଗ ଦେଲ।
ହେନେ ଯାଉ।
ତୁ ପାଣି ଛାଟି ଦେ।
ଏଇ ରେ ଧନ ଏବେ ଗାଧେଇ ସାରିଲା। ଧନର ଏବେ ନୂଆ ଡ୍ରେସ୍, ଧନ ନୂଆ ଡ୍ରେସ୍ ପିନ୍ଧିଲା। ଅନେଇଲୁ, ଅନେଇଲୁ ଟିକେ। ଏଇ ଧନ, ଏଇ ଆଉ ଗୋଟେ ନୂଆ ଡ୍ରେସ୍ ଅଛି ଏଇଠି ଧନର। ଏଇ ଡ୍ରେସ୍ ଏବେ ପିନ୍ଧିବ।
ଧନ, ଅଳତା ଲଗେଇବୁ, ଅଳତା ଲଗେଇବୁ, ଲଗେଇବୁ। ଧନ, ଅନେଇଲୁ, ଅନେଇଲୁ ଧନ।
ଗଞ୍ଜି ବଡ ହଉଛି, ଚଳିବ।
ଧନ, ଅନେଇଲୁ।
ଅନାନି ଧନ।
ବାପା ଆଡ଼କୁ ଅନେଇଲୁ।
ଏଇରେ ବେଲୁନ। ଧନ, କିଏ ଆଣିଛି ଗଞ୍ଜି? ଧନ, ତୋ ପାଇଁ ଡ୍ରେସ୍ କିଏ ଆଣିଛି?
ବାପା। ବଢିଆ।
ନା ନା, ହଉଛି ନା, ଗଞ୍ଜି ତାକୁ ଠିକ ହଉଛି ପୁରା। ଗଲୁ, ଠାକୁର ନମ ହେଇକିରି ଆସିବୁ, ଚାଲ।
ସେ ନମ ହବ ରୁହ, ସରିଲା। ଆଉ ତମେ ଯାଅ ଗାଧେଇବ, ଗାଧେଇ ଯାଅ, ତୁମେ ଯାଅ ଯାଅ ଗାଧେଇବ, ତମେ ଗାଧେଇବ ଯାଅ ସେ।
ଏ କିଏ? ଧନ। ମୋ ଧନ ନୁହଁ? ତମେ ଧନ ନୁହଁ? ହଁ, ଲାଇନ୍ ପଳେଇଲା। ହଉ ହଉ। ଧନ, ଆମ ରାବିଟ୍ କାଇଁ? ଆଣୁନା ରାବିଟ୍। ହେଇବା ହେଇବା ରାବିଟ୍, ରାବିଟ୍ ଆଣି ଟିକେ ଗେଲ କରିଦଉନା। ଧନ, ଅନେଇଲୁ ଏଠି ଟିକେ। ଏଇରେ ଧନ, ଏ କ'ଣ ଲଗେଇଛୁ? ମାମା କ'ଣ ଲଗେଇ ଦେଇଛି? କ'ଣ? ଚନ୍ଦନ ଲଗେଇ ଦେଇଛି ମାମା। କ'ଣ ଦେଖିବି? କ'ଣ କରୁଛି ସେ? ଗେଲ କରିଦଉନୁ ରାବିଟିକି। ଆମ ରାବିଟି କହୁନୁ ବଡ଼ ପାଟିରେ। ଠାକୁର ଘରେ, ଏପଟେ ଆମର ଠାକୁର ଘରେ ଆରମ୍ଭ ହେଇଯାଇଛି ପୂଜା। ଏପଟେ ଲେଖା ହେଇଛି, ହେ ଧନ, ଏଇଠି ପୂଜା ହଉଛି।
ନା, କିଛି ନାହିଁ ବାଜିଲା।
ହୁଁ।
ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଏଇଠି ଧନ ପିଠା ଖାଇବ। ଖାଉନି କିଛି।
ଆ ଆ ଆ ଆ।
ନେ ବେଲୁନ ନେ।
ଆଉ ଠାକୁର ନମ କର, ଆରେ ନମ କର।
ଧନ, କ'ଣ ହେଲା? କ'ଣ ହେଲା
ସେ ଝାଳ ହେଇଗଲାଣି ଲୋ ବୋଉ। ହାତଟା କାହିଁ ଦେଖାନି।
ଧନ? କ'ଣ ହେଲା? କାନ୍ଦିଲ କ'ଣ ପାଇଁ?
ସେ ବସିବନି। ହଁ, ନା, କାନ୍ଦ ନା, ଥାଉ, ଧ ବେଲୁନ ଧ। ଏଇ ବାପା ପିଠା ଆଣେ, ସେ କହୁଛି ବାପା ଖାଇ।
ବେଲୁନ, ବେଲୁନ ଧର, ତାକୁ ଛାଡ଼ିଦିଅ, ଖଟ ଉପରକୁ ଛାଡ଼ିଦିଅ।
ଯା ଯା,
ଏ
ପିଠା ଆଣିବି, ପିଠା ଆଣିବି। ଦେଖାନି, ତମେ କାହିଁ ଦେଖିଲ ଠାକୁର ରାଗିଲେ। ତମେ ଯଦି ପ୍ରାର୍ଥନା କରିଦେଇଥାନ୍ତ ଗୁରୁ ବ୍ରହ୍ମା, ଏଇଠି ହାତ ଯୋଡ଼ିକି କରିଦଉନା, କରିଦିଅ। ଠାକୁର ରାଗିଲେ ବା।
ଧନ, ପିଠା ଖାଇବା, ପିଠା ଖାଇବା।
ମୋ ଧନ କାଇଁରେ ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା, ଏଇରେ ଉଡ଼ିଲା
ସେ ଗୁରୁ ବ୍ରହ୍ମା କହିବ।
ମାମୁଁ ଖାଇବ ପିଠା?
ରେ।
ମାମୁଁ ଖାଇବ ପିଠା? ଧନ, ହେଇ ଧରିଦେଲା ଧନ। ଆଉ ହେଇ ଧ, ମାମା ମାମା ଆଡ଼କୁ ଉଠେଇଦେଲୁ ଟିକେ।
ଦେ ଦେ, ଏଇବା ଆଣେ।
ହେ ହେ।
କୁହ।
ଜୟ ଶ୍ରୀରାମ।
ଏଇଠି ନମ କରିବନି ସେ।
ତାକୁ ପାପାକୁ ନମ କର, ପାପାକୁ ଆଣ୍ଠେଇକିରି, ଆଣ୍ଠେଇକିରି। ହଁ, ମାମାକୁ, ମାମାକୁ, ହଁ, ବବୁ ମାମୁକୁ, ବବୁ ମାମୁକୁ, ହଁ,
ହୁଁ
ବୁଢାଟି ହେଇଯା, ବୁଢାଟି ହେଇଯା,
ଆଣ୍ଠେଇକିରି, ଆଣ୍ଠେଇକିରି। ହଁ
ହୁଁ।
ହଁ, ତା ଶିବ ଠାକୁରଙ୍କୁ, ଶିବ ଠାକୁରଙ୍କୁ।
ଆୟୁଷ୍ମାନ ଭବ।
ଆଣ୍ଠେଇ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ବଡ଼ ପାଟିରେ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ନନା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସର୍ବେ, ହଁ, ପିଠା ତମେ କହିଦିଅ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତାପରେ ସରସ୍ୱତୀ ମା, ସରସ୍ୱତୀ ମା ଠିଆ ହେଇକିରି କୁହ।
ନମ ହୋ, ନମ ହୋ ଧନ, ନମ ଧନ, ନମ ହୋ ନା। ହଁ, ଏପଟେ ରୋଷେଇ ଚାଲିଛି। ଡାଲମା ଏଇଠି ଫୁଟିଗଲାଣି, ଡାଲମା ଫୁଟିଗଲାଣି। ଏଇଠି ପିଠା ଚାଲିଛି। ଇଏ କି ପିଠା?
ପୁର ଦିଆ, ଯୋଉ ପୁର ଦିଆ ଚକୁଳି।
ପୁର ଦିଆ ଚକୁଳି ନାଇଁ? ଏଇଟା ପୁର ଏଠି ରେଡ଼ି ଅଛି, ଚକୁଳି ହଉଛି। ପିଠା ସାଙ୍ଗରେ ଡାଲମା। ଆଉ କ'ଣ ନା ଖାଲି ଡାଲମା? ଚକୁଳି ସାଙ୍ଗରେ ଡାଲମା ନା ଭଜା ଫଜା କ'ଣ ହବ?
ନା, ଆମ୍ବୁଲ ଖଟା ହବ,
ଆମ୍ବୁଲ ଖଟା,
ଅରୁଆ ଭାତ।
ଅରୁଆ ଭାତ ହବ। ଡାଲମା ପୁରା ରେଡ଼ି। ପିଠା ହେଇଗଲାଣି? କେତେ ହେଲାଣି?
4-5ଟା ହେଲାଣି।
ବର୍ତ୍ତମାନ ଆମର ଏବେ ପିଠା, ଚକୁଳି ପିଠା, ପୁର ଦିଆ ପିଠା, ତା ସାଙ୍ଗରେ ଡାଲମା ଟିକେ ସକାଳେ ଖିଆ ହବ।
ନାନୀ, ବାପା ଡାକୁଛି, ଯା ଖାଇବୁ ଚାଲ।
ଦେଖିବା କେମିତିଆ ଲାଗୁଛି।
କରିଦେଲୁ ଟିକେ, ହାଇ କରିଦେଲୁ ଟିକେ, ହାଇ।
ଟାଟା। ହୁଁ, ନା ନା, ପିଠା ଖାଇବ। ଓକେ। ଏବେ ଆମର ଲଞ୍ଚ ଖାଇବା ପାଇଁ ସବୁ ବଢ଼ା ବଢ଼ି ହେଇଗଲାଣି, ଲଞ୍ଚ ଖିଆ ହେବ। ହେଲା ଅରୁଆ ଭାତ, ହେଲା ଡାଲମା, ହେଲା ସୋରିଷ ଦିଆ ଆମ୍ବୁଲ ରାଇ,
ସୋରିଷ ଦିଆ ଆମ୍ବୁଲ ଖଟା, ଖଟା ଖଟା।
ଆମ୍ବୁଲ ଖଟା। ଖାଇବା ପିଇବା ଆରମ୍ଭ ହବ। ଧନ, ଧନ ଖାଇବୁନି? ସକାଳେ ଆମର ପିଠା ଖିଆ ହେଇଯାଇଥିଲା ସକାଳ 10ଟା ବେଳେ। ଏବେ ସମୟ ହେଲାଣି ଦିନ 3ଟା। ଆମର ଏବେ ଲଞ୍ଚ ଖିଆ ହେବ। ମୋନା ଏଇଠି ଆଉ କ'ଣ ଗୋଟେ ନେଇ ଆସିଲେଣି। ଏ କ'ଣ? ଆମ୍ବ। ଫାଇନାଲି ଆମର ବର୍ତ୍ତମାନ ଏବେ ଖାଇବା ପିଇବା ଆରମ୍ଭ ହେବ। ଖାଉନା, ଖାଅ।
କଣ ଖାଇବୁ?
ଦିଅ ତାକୁ, ଦିଅ। ଏ ଧନ ଖାଇଦେଲା। ଆମ୍ବ ଖାଇବୁ? ଆମ୍ବ ଖାଇବୁ? ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଏଇଭଳି ଭାବରେ ଆମର ଭିଡ଼ିଓଟି ଥିଲା। ଯଦି କାହାକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ମୋର ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୟ ଜଗନ୍ନାଥ।